କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟ ବିବାଦ ତୁଟାଇବାକୁ ସହମତ ହେଲେ ବିଚାରପତି, ଖୁବ୍ ଶୀଘ୍ର ବିବାଦ ଦୂର ହେବ ବୋଲି ମତ ରଖିଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ତୁର୍କୀର ଯାତ୍ରୀବାହୀ ବିମାନ, 168 ଯାତ୍ରୀ ସୁରକ୍ଷିତ। 6 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ବିମାନବନ୍ଦରରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। 10ଟି ରାଜ୍ୟରେ ପ୍ରବାସୀ ଶିଶୁମାନଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ସରକାରୀ ଓ ବେସରକାରୀ ସଂସ୍ଥାଙ୍କ ଦୁଇଦିନିଆ ଆଲୋଚନା ଚକ୍ର। ନିର୍ବାଚନକୁ ବୈଧ ରଖିଲେ ଅଦାଲତ, ଆନ୍ଦୋଳନରୁ ଓହରିଲେ। ବିଭିନ୍ନ ଦାବିକୁ ନେଇ ରାସ୍ତାରେ ଓହ୍ଲାଇଲେ ରାଜ୍ୟ ଗୃହରକ୍ଷୀ। ଜେଏସ୍ବି ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛି, ନମସ୍କାର।